ଡ୍ରାଇଭର ଏକ, ପରିଚୟ ଅନେକ। କେତେବେଳେ ଧରମ ଭାଇ, ଆଉ କାହା ପାଖରେ ସ୍ୱାମୀ, ପୁଣି କେତେବେଳେ ଅନ୍ଧାର ରାତିର ସାଥୀ। ଝୁମୁଥିଲେ, ଭିଜୁଥିଲେ, ନିଜକୁ ହଜାଉଥିଲେ। ସହରରେ ଭିନ୍ନ ସ୍ଥାନରେ ଭିନ୍ନ ନାଁ ନେଇ ରହୁଥିଲେ। ସାଥୀ ଦେଇଥିଲେ ଇଞ୍ଜିନିୟରଙ୍କ ପତ୍ନୀ। ଡ୍ରାଇଭର ଓ ଇଞ୍ଜିନିୟରଙ୍କ ପତ୍ନୀଙ୍କ ସମ୍ପର୍କକୁ ନେଇ ଆସିଛି ନୂଆ ଟ୍ୱିଷ୍ଟ। ଗିରଫ ଡ୍ରାଇଭର ପୁରା ଘଟଣା ପୋଲିସ ସାମ୍ନାରେ ରଖିସାରିଛି, ଯାହାକି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଏହାରି ଭିତରେ ଫେରାର ଥିବା ପତ୍ନୀଙ୍କ ଅସଲ ଚେହେରା ପଦାରେ ପଡ଼ିଛି। ସୁନ୍ଦରପଦାର ଏକ ଆପାର୍ଟମେଣ୍ଟରେ ଗତ ମାସେ ହେବ ଛଦ୍ମ ନାମରେ ପତ୍ନୀ ରହି ଆସୁଥିଲେ। ଡ୍ରାଇଭର ଅଶୋକ ସାହୁଙ୍କୁ ନିଜ ସ୍ୱାମୀ ବୋଲି ପରିଚୟ ଦେଉଥିଲେ। ସାଧାରଣ ଲୋକଙ୍କ ଭଳି ସେ ରହି ଆସୁଥିଲେ। ସେପଟେ ଆପାର୍ଟମେଣ୍ଟ କର୍ତ୍ତୃପକ୍ଷଙ୍କୁ ସେ ନିଜ ପରିଚୟ ଦେଇଛନ୍ତି, ତାର ଖୁଲାସା ହୋଇଛି, ଯେଉଁଥିରେ ସେ ତାଙ୍କ ଭାଇଙ୍କ ସହ ରହୁଥିବା କହିଥିଲେ। ଅନ୍ୟପଟେ ଆପାର୍ଟମେଣ୍ଟ ବାସିନ୍ଦା କହୁଛନ୍ତି, ଯେଉଁ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି ସେ ହିଁ ଏଠାରେ ରହୁଥିଲେ, ଅର୍ଥାତ୍ ଗିରଫ ଡ୍ରାଇଭର ହିଁ ଏଠାରେ ନିଜେ ରହୁଥିଲେ। ଆଉ ଗୋଟିଏ କଥା ହେଉଛି, ମହିଳା ଜଣକ ନିଜ ପରିଚୟ ବଦଳାଇଛନ୍ତି। ପରିଚୟ ବିବରଣୀରେ ସେ ନିଜକୁ କୀର୍ତ୍ତି କିରଣ ବୋଲି ଲେଖିଛନ୍ତି। ଏହା ସହ ତାଙ୍କ ପୁଅ ଓ ଭାଇ ରହୁଥିବା କହିଛନ୍ତି। ତେବେ ସେ ଭାଇ କି? ଭାଇଙ୍କ ନାଁ ରହିଛି ଲଲାଟେଣ୍ଡୁ। ପୁରା ମାମଲା ଗୋଳମାଳିଆ କରି ରଖିଛନ୍ତି ମହିଳା। ଏଠାରେ ଏକ 3 BHK ଫ୍ଲାଟ୍ରେ ରହୁଥିଲେ ଡ୍ରାଇଭରଙ୍କ ସହ ସେ, କିନ୍ତୁ ମାସେ କାଳ ରହୁଥିଲେ। ଅନ୍ୟପକ୍ଷରେ ଆପାର୍ଟମେଣ୍ଟ ସୁପରଭାଇଜରଙ୍କୁ ମହିଳାଙ୍କ ସ୍ୱାମୀ ବୋଲି କହିଛନ୍ତି ଡ୍ରାଇଭର ଅଶୋକ ସାହୁ।
ମାନେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଆମେ ଆମର ଆପାର୍ଟମେଣ୍ଟ ବାସୀ ବହୁତ ମାନେ ଆମେ କେବେ ବି ଆଶା କରିନଥିଲୁ କି ଏଇ ଟାଇପ୍ର ଜିନିଷ ବି ହେଇପାରେ। ସେଥିପାଇଁ ଆମେ ବର୍ତ୍ତମାନ ଆହୁରି ଆମର ସିକ୍ୟୁରିଟି ସିଷ୍ଟମକୁ ଆହୁରି ଷ୍ଟ୍ରିକ୍ଟ କରିବା ପାଇଁ ଚିନ୍ତା କରୁଛୁ, ଆଉ with proper identification and proper relation ଜାଣିଲା ପରେ ହିଁ ଆମେ ଏଠି ଭଡ଼ା ଦେବୁ ଲୋକଙ୍କୁ। ନାଇଁ, ଶୁଣନ୍ତୁ, ହଁ, ଯେତେବେଳେ ପୋଲିସ ଆସିଲେ ଆଉ ତାଙ୍କୁ ଗିରଫ କରି ନେଲେ, ସେତେବେଳେ ହିଁ ଆମେ ଜାଣିବାକୁ ପାଇଲୁ ଯେ ସେଠି ଆଉ 2 ଜଣ ଝିଅ ଥିଲେ, ସେତେବେଳେ ଥିଲେ। ଏଥିରେ ଆଉ କ'ଣ, ଏଥିରେ ତ ଗୋଟେ ବଡ଼ ବହୁତ ଆଶ୍ଚର୍ଯ୍ୟଜନକ ଘଟଣା। ଆଉ ମୁଁ ଭାବୁଛି ଏମିତି ଆଉ କାହା ଜୀବନରେ ନ ହଉ। ଆଉ ଏମିତି ବି ଲୋକ ଅଛନ୍ତି, ଏଇଟା ବିଶ୍ୱାସ କରିବା ବଡ଼ କଷ୍ଟକର ବ୍ୟାପାର।
ସେପଟେ ପୁରା ଘଟଣାକୁ ନେଇ ଫେରାର ଥିବା ରହସ୍ୟମୟୀ ମହିଳା କିନ୍ତୁ ସିଧାସଳଖ ଡ୍ରାଇଭରଙ୍କ ସହ ସମ୍ପର୍କ ନେଇ ପ୍ରତ୍ୟାଖ୍ୟାନ କରିଛନ୍ତି। କହିଛନ୍ତି, ମୋ ସ୍ୱାମୀଙ୍କର ଅନ୍ୟ ମହିଳାଙ୍କ ସହ ସମ୍ପର୍କ ରହିଥିଲା, ମୋ ପାଖରେ ସମସ୍ତ ପ୍ରମାଣ ଅଛି, ସମୟ ଆସିଲେ ମୁଁ ଦେଖାଇବି ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ନାଇଁ, ବର୍ତ୍ତମାନ ମୁଁ ତ ଜାଣିନି। ବର୍ତ୍ତମାନ ମୋ ହଜବେଣ୍ଡ ଆଉ ଥାନାରେ ଆପଣଙ୍କର ମଞ୍ଚେଶ୍ୱର ଥାନାର IIC ବା ମଞ୍ଚେଶ୍ୱର ଥାନାର IICଙ୍କ ସପୋର୍ଟରେ ବର୍ତ୍ତମାନ ଯେଉଁ ନ୍ୟୁଜ୍ ଚାଲୁଛି, ମୁଁ ବି ଜାଣିପାରୁନି ସେ ନ୍ୟୁଜ୍ଟା କ'ଣ ପାଇଁ ଚାଲୁଛି, ଯେ ମୁଁ ସୁପାରି କିଲର ଦେଇକିନା ଆମର ଘର ଲୋକଙ୍କୁ, ଅଶୋକ ସାହୁଙ୍କୁ ତାଙ୍କୁ ଦେଇକିନା ମୋ ହଜବେଣ୍ଡକୁ ମାରିଦେବାକୁ ଚେଷ୍ଟା କରୁଥିଲି। ମୁଁ ଯଦି ମାରିଦେବାକୁ ଚେଷ୍ଟା କରୁଥିଲି, ଆଜି ପର୍ଯ୍ୟନ୍ତ ମୁଁ କ'ଣ କରୁଥିଲି? ନାଇଁ, ଶୁଣନ୍ତୁ, ମୁଁ ପ୍ରତିକ୍ରିୟା ଏଇ ଜିନିଷଟା ଏତେ ସ୍ପ୍ରେଡ୍ କରୁଛନ୍ତି, ସେ ଏତେ ମିଛ ଆଲିଗେସନ୍ ଦେଉଛନ୍ତି। ଗୋଟେ ନାରୀର ଆତ୍ମସୁରକ୍ଷା ତ ଦୂରର କଥା, ଆତ୍ମସମ୍ମାନ ବି ସେ ରଖିଲେନି। କାହିଁକି ବାହା ହେଇଥିଲେ ନା ଅଶୋକ ସାହୁ ସହିତ? ସେ ନିଜେ ମୋର ସ୍ୱାମୀ, ତାଙ୍କୁ ନିଜେ ହିଁ ଆଣିଥିଲେ ଗାଡ଼ି ଡ୍ରାଇଭ୍ କରିବା ପାଇଁ, ସେ ନିଜେ ହିଁ ଆଣିଥିଲେ। ତାପରେ ଦେଖିଲେ ଯେ ସିଏ ଜଣେ ଏଜୁକେଟେଡ଼ ଅଛନ୍ତି। ଆମ ଘରର ଯେଉଁ ପରିସ୍ଥିତି, 20 ବର୍ଷ ଧରି ସବୁଦିନ ମୋ ସ୍ୱାମୀଙ୍କ ସହିତ ମୋର ସବୁଦିନ କଳହ ଲାଗେ, କେବେ ବି ଡିସ୍ପ୍ୟୁଟ୍ରୁ ଆମର କମ୍ ନାହିଁ। ସିଏ ଯେତେବେଳେ ପଳେଇଗଲେ ପୁରୀ ଟ୍ରାନ୍ସଫର୍ ହେଇକିରି, ତ ସିଏ ଅଶୋକ ସାହୁ ଡାକିକି କହିଲେ ଯେ କେତେ ଲକ୍ଷ ଟଙ୍କା ନେବୁ, କେତେ ଟଙ୍କା ନେବୁ ତୁ ଏଇଠୁ ଯିବା ପାଇଁ? ସେ କାହିଁକି କହିଲେ, କ'ଣ ପାଇଁ କହିଲେ? ଅଶୋକ ସାହୁ ଯେତେବେଳେ କ୍ୱେଶ୍ଚିନ୍ କଲେ, ସେ ସେତେବେଳେ କହିଲେ ଯେ ମୁଁ ଚାହୁଁଛି ମୋର ସ୍ତ୍ରୀ ଛୁଆକୁ ଏକା ଛାଡ଼ିଦେବା ପାଇଁ, ତୁ କ'ଣ ପାଇଁ ମୋ ଘରେ ପଶିକି ହେଲ୍ପ କରୁଛୁ? ସେଟା ସମ୍ପୂର୍ଣ୍ଣ ମିଛ, କାହିଁକିନା ମୋ ସ୍ୱାମୀ ନିଜେ ହିଁ ସେ ଆଉ ଜଣେ ବିବାହ କରିଛନ୍ତି, ଜଣେ ୱିଡୋକୁ, ବିଧବାକୁ ବିବାହ କରିଛନ୍ତି, ତାଙ୍କର 5 ବର୍ଷର ଝିଅଟିଏ।
Bureau report, Odisha reporter.